ପ୍ରଭାତ, ପୂର୍ବ ବୁଲେଟିନରେ ଆମେ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ବର୍ଷା ସେତେବେଳେ ଝିପଝିପ ବର୍ଷା ଲାଗି ରହିଥିଲା କଟକ ସହରରେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବର୍ଷା ଲାଗି ରହିଛି କି?
ଦେଖନ୍ତୁ ଦୁର୍ଗା, ଆପଣଙ୍କୁ ଯତ ବୁଲେଟିନରେ ଆମେ ଦେଖାଉଥିଲୁ ଯେ ବର୍ଷା କିଭଳି ଭାବରେ ଝିପଝିପ ଲାଗି ରହିଥିଲା, କିନ୍ତୁ ବର୍ଷାର ପରିମାଣ ଟିକେ କମିଛି ଯଦି ଆପଣ ଦେଖିବେ। କିନ୍ତୁ କଟକ ସହରର ଗୋଟିଏ ଜାଗାରେ ନୁହେଁ, ଅନେକ ବିଭିନ୍ନ ସ୍ଥାନରେ କେଉଁଠି ଅଧିକା ବର୍ଷା ହେଉଛି, କେଉଁଠି କମ୍ ମଧ୍ୟ ବର୍ଷା ହେଉଛି ଏବଂ ତୁହାକୁ ତୁହା ବର୍ଷା ହେଉଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେ ବର୍ଷା ପାଗକୁ କୋହଲା ପାଗ ମଧ୍ୟ ଲାଗି ରହିଛି। ଯେହେତୁ ପଶ୍ଚିମାଝଡ଼ ପ୍ରଭାବରେ ଏ ବର୍ଷା ହେଉଛି, ତ ଟ୍ୱିନ୍ ସିଟିରେ ଗୋଟେ ପ୍ରକାର ସକାଳୁ ସକାଳୁ ଲୋକଙ୍କର ଯାତାୟାତ ଅସୁବିଧା ହେଉଛି। କାରଣ ମୁଁ ଯାହା କହୁଥିଲି ଗତ ବୁଲେଟିନରେ ମଧ୍ୟ ଯେ ସକାଳୁ ସକାଳୁ ଛୋଟ ପିଲାମାନେ ସ୍କୁଲକୁ ଯାଇଥାନ୍ତି ଏବଂ ବିଭିନ୍ନ ଅଫିସକୁ ଲୋକମାନେ ଯାଇଥାନ୍ତି ଏବଂ ତା ସହିତ କଟକ ସହରକୁ ବିଭିନ୍ନ ଅଞ୍ଚଳରୁ ବସ୍ ଯୋଗେ ଏବଂ କାର ଯୋଗେ, ବାଇକ୍ ଯୋଗେ ଲୋକମାନେ ବିଭିନ୍ନ କାମରେ ମଧ୍ୟ ଆସିଥାନ୍ତି। ଏବଂ ଯେହେତୁ ବର୍ତ୍ତମାନ ସକାଳୁ ବର୍ଷା ହେଉଛି ଏବଂ ପାଗ ମଧ୍ୟ କୋହଲା ପାଗ ରହିଛି, ତ କେଉଁଠି ନା କେଉଁଠି ଲୋକଙ୍କର ଯାତାୟାତ ଟିକେ କମିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେ ଜୋରରେ ବର୍ଷା ହେଉଥିଲା ସକାଳେ ଗତ ସକାଳ 6ରୁ 7ଟା ସମୟ ଭିତରେ, କିନ୍ତୁ ସେ ବର୍ଷାର ପରିମାଣ ଟିକେ କମିଛି। ଆମେ ଆଶା କରିବା ଯେ ଯେହେତୁ 11ଟି ଜିଲ୍ଲାରେ ଯୋଉ ମଧ୍ୟମରୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ, ତ କଟକରେ ମଧ୍ୟ ସେଇଭଳି ସ୍ଥିତି ବର୍ତ୍ତମାନ ଜାରି ରହିଛି। ଏବଂ କଟକରେ ସେଭଳି ବର୍ଷା ହେଉନାହିଁ, କିନ୍ତୁ ଯାହା ଘଣ୍ଟାଏ ତଳେ ବର୍ଷା ହେଉଥିଲା, ଯୋଉ ଅସରା ବର୍ଷା ହେଉଥିଲା, ଏବେ ବର୍ତ୍ତମାନ ଅଳ୍ପ କୁଣ୍ଡା ଝାଡ଼ିବା ଭଳି ବର୍ଷା ହେଉଛି, ସେମିତି ବିଶେଷ ବର୍ଷା ନାହିଁ। କିନ୍ତୁ କଟକ ସହରରେ ଯଦି ମୁଁ ଯାହା କହୁଥିଲି, ଯଦି ଅଧିକ ପରିମାଣରେ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଇଏ ପ୍ରଭାବ ପକେଇବ କଟକ ସହର ଉପରେ।
ପ୍ରଭାତ, ବର୍ତ୍ତମାନ ଥଣ୍ଡା କିଛି ଅନୁଭୂତ ହେଉଛି କି? କାରଣ ସକାଳୁ ଝିପଝିପ ବର୍ଷା ଲାଗି ରହିଥିଲା, ଜନଜୀବନକୁ ଏହା ପ୍ରଭାବିତ ମଧ୍ୟ କରିଥିଲା।
ଆପଣ ଜାଣିଛନ୍ତି ଦୁର୍ଗା, ଯେ 2-3 ଦିନ ତଳେ ମଧ୍ୟ ଝିପଝିପ ବର୍ଷା ହେଇଥିଲା ଏବଂ କୋହଲା ପାଗ ହେଇଥିଲା, ସକାଳେ ମଧ୍ୟ ଥଣ୍ଡା ଜାରି ରହିଥିଲା। କିନ୍ତୁ ଗତକାଲି ଟିକେ ପାଗ ଶୁଖିଲା ରହିଥିଲା, କିନ୍ତୁ ଆଜି ସକାଳୁ ହଠାତ୍ ଏମିତି ଆଜି ଭୋର ଭୋର ବର୍ଷା ଆରମ୍ଭ ହୋଇଛି ଏବଂ କଟକର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ବି ଲାଗି ରହିଥିଲା ପ୍ରାୟ ଘଣ୍ଟାଏ କାଳ ଏବଂ କିଛି ସମୟରେ କିଛି ଜାଗାରେ ମଧ୍ୟ ଝିପଝିପ ବର୍ଷା ହେଇଥିଲା। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ସେମିତି ବର୍ଷା ନାହିଁ, କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଇଛି ଯେ ଯେହେତୁ ବର୍ତ୍ତମାନ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତ ଆମେ ଆଶା କରୁଛୁ ଯେ ଆଉ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେଉଥିବ। କିନ୍ତୁ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି।
କଟକରେ ବର୍ତ୍ତମାନ ବର୍ଷା ଟିକେ କମିଛି ଆପଣ ଯାହା ସୂଚନା ଦେଉଛନ୍ତି, କିନ୍ତୁ ଏହାର ପ୍ରଭାବ ଯାହା କୋହଲା ପାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।